ଅଭିନେତା ଅନୁଭବ ମହାନ୍ତି ପହଞ୍ଚିଥିଲେ କୋର୍ଟ। କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ବର୍ଷାଙ୍କ ପକ୍ଷରୁ ରୁଜୁ ମାମଲାରେ ମଧ୍ୟସ୍ଥତା ପାଇଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପହଞ୍ଚିଥିଲେ କୋର୍ଟରେ। କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ନଥିବାରୁ ଆଜି ମଧ୍ୟ ମଧ୍ୟସ୍ଥତା କେନ୍ଦ୍ରରେ କୌଣସି ସୁଫଳ ମିଳିପାରି ନାହିଁ। ଅନ୍ୟପଟେ ଆଜି ଗଣମାଧ୍ୟମ ଜରିଆରେ ମାମଲାରେ ପୂର୍ଣ୍ଣଚ୍ଛେଦ ଆଣିବାକୁ ବର୍ଷାଙ୍କୁ ଅନୁରୋଧ କରିଛନ୍ତି ଅନୁଭବ। ଅନୁଭବ ବର୍ଷାଙ୍କ ଦୀର୍ଘ ଜୀବନ କାମନା କରିବା ସହ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ ଓ ଭଲରେ ରଖିଥାନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଅନୁଭବ କହିଛନ୍ତି କି ଏହା ଘର କଥା, ମୁଁ ବାହାରେ କହିବାକୁ ଚାହୁଁନଥିଲି। ପ୍ରଥମେ ମୁଁ ଦିଲ୍ଲୀରେ ଛାଡ଼ପତ୍ର ମାମଲା କରିଥିଲି। ପରେ ସେ କଟକରେ ଏସ୍ଡିଜେଏମ୍ ଓ ଫ୍ୟାମିଲି କୋର୍ଟରେ ଦୁଇଟି କେସ୍ କରିଥିଲେ। ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ମୁଁ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିବା ବେଳେ ଫ୍ୟାମିଲି କୋର୍ଟରେ ମୋ ସହ ରହିବା ପାଇଁ ଚାହୁଁଥିବା ଆବେଦନ କରିଛନ୍ତି। ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ମାନିବି। ନ୍ୟାୟ ବ୍ୟବସ୍ଥାକୁ ମୁଁ ଆଜି ଯାଏଁ ଅସମ୍ମାନ କରିନାହିଁ ବୋଲି କହିଛନ୍ତି ଅନୁଭବ। ମୁଁ କୌଣସି ତାରିଖ ମିସ୍ କରିନାହିଁ। ହେଲେ ବର୍ଷା ମୋର କୋର୍ଟରେ ଦାଖଲ ହୋଇଥିବା ପ୍ରତି ଉତ୍ତର ଗ୍ରହଣ କରୁନାହାନ୍ତି କି ମଧ୍ୟସ୍ଥତା କେନ୍ଦ୍ରକୁ ଆସୁନାହାନ୍ତି। ବିଭିନ୍ନ କାର୍ଯ୍ୟ କରି ସୋସିଆଲ ମିଡିଆରେ ଫଟୋ ଆଉ ଭିଡ଼ିଓ ସେୟାର କରିବାକୁ ସମୟ ମିଳୁଛି, କିନ୍ତୁ କୋର୍ଟ ପାଇଁ ସମୟ ମିଳୁନାହିଁ। ଇତିମଧ୍ୟରେ 7 ମାସ ଅତିକ୍ରମ ହେଲାଣି। ମୁଁ କୋର୍ଟକୁ ଚାରିଥର ଆସିଲିଣି ବୋଲି କହିଛନ୍ତି ଅନୁଭବ ମହାନ୍ତି। ଜୁନ୍ 8, ଜୁନ୍ 23 ଓ ଆଜି ମଧ୍ୟ ଆସିଥିଲି। କୋର୍ଟରେ କେସ୍ ଝୁଲେଇ ରଖିବା ଠିକ୍ କଥା ନୁହେଁ। ତାକୁ ସବୁବେଳେ ସମ୍ମାନ ଦେଇ ଆସିଛି। ମାମଲା ତୁରନ୍ତ ସମାଧାନ କରିବାକୁ ଗଣମାଧ୍ୟମ ଜରିଆରେ ବର୍ଷାଙ୍କୁ ନିବେଦନ କରିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବଙ୍କ ଏଭଳି ପ୍ରତିକ୍ରିୟା ଉପରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହିତ ସିଦ୍ଧାର୍ଥ ବରାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।